ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ପ୍ରେଗନେନ୍ସି ସମୟରେ ଆପଣ ପଇଡ଼ ପାଣି ବା କୋକୋନଟ୍ ୱାଟର ପିଇପାରିବେ କି ନାହିଁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଏପର୍ଯ୍ୟନ୍ତ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଏହି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରି ଅଲ୍ ଅପସନ୍ଟିକୁ ଚୁଜ୍ କରନ୍ତୁ। ତାହେଲେ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ପ୍ରେଗନେନ୍ସି ସମୟରେ ପଇଡ଼ ପାଣି ପିଇବା ଉଚିତ କି ନାହିଁ, ଏହାକୁ ନେଇ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ରହିଛି। କିଛି ଲୋକ ଏଇଟା ମାନନ୍ତି କି ପ୍ରେଗନେନ୍ସି ସମୟରେ ପଇଡ଼ ପାଣି ବା କୋକୋନଟ୍ ୱାଟର ଆଦୌ ପିଇବା ଉଚିତ ନୁହେଁ, କାରଣ ଯଦି ଜଣେ ଗର୍ଭବତୀ ମହିଳା ପ୍ରେଗନେନ୍ସି ସମୟରେ ପଇଡ଼ ପାଣି ବା କୋକୋନଟ୍ ୱାଟର ପିଅନ୍ତି, ତାହେଲେ ତାଙ୍କର ଏସିଡ଼ିଟି ହେଇପାରେ ଏବଂ ତାଙ୍କର ମିସକ୍ୟାରେଜ୍ ବା ଆବର୍ସନ୍ ହେବାର ମଧ୍ୟ ଚାନ୍ସ ରହିଛି ଏବଂ ପ୍ରେଗନେନ୍ସି ସମୟରେ ପଇଡ଼ ପାଣି ଉଭୟ ମା ଏବଂ ଛୁଆ ପାଇଁ କ୍ଷତିକାରକ। କିନ୍ତୁ ଆଉ କିଛି ଲୋକଙ୍କର ମତ କି ପ୍ରେଗନେନ୍ସି ସମୟରେ ପଇଡ଼ ପାଣି ଡେଲି ବା ସବୁଦିନ ପିଇବା ଉଚିତ, କାରଣ ପଇଡ଼ ପାଣି ହେଉଛି ଏକ ସୁପର ଫୁଡ଼୍ ଏବଂ ପ୍ରେଗନେନ୍ସି ସମୟରେ ଯଦି ଆପଣ ପଇଡ଼ ପାଣି ନିଅନ୍ତି, ତାହେଲେ ଆପଣଙ୍କୁ ଆଉ କିଛି ନ୍ୟୁଟ୍ରିଏଣ୍ଟ ବା ସପ୍ଲିମେଣ୍ଟ ନେବାକୁ ଦରକାର ହିଁ ନାହିଁ। କିନ୍ତୁ ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଏହି ଦୁଇଟି ଯାକ କଥା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ତ ଚାଲନ୍ତୁ ଆମେ ଜାଣିବା କି ଠିକ୍ କଥାଟି କ'ଣ। ବହୁତ ଲୋକ ଏଇଟା ମଧ୍ୟ କହିଥାନ୍ତି କି ପ୍ରେଗନେନ୍ସି ସମୟରେ ଯଦି ଆପଣ ପଇଡ଼ ପାଣି ପିଅନ୍ତି, ତାହେଲେ ଆପଣଙ୍କ ବେବିର ବା ଶିଶୁର କେଶ ଘଞ୍ଚ ହେବ, କଳା ହେବ ବା କେଶ ବହୁତ ଭଲ ହେବ। ଆଉ କିଛି ଲୋକ ଏଇଟା କହନ୍ତି କି ପ୍ରେଗନେନ୍ସି ସମୟରେ ଯଦି ଆପଣ ପଇଡ଼ ପାଣି ପିଅନ୍ତି, ତାହେଲେ ଆପଣଙ୍କର ଶିଶୁ ଗୋରା ହେବ। ଏହି ଦୁଇଟି ତଥ୍ୟ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ, କାହିଁକି ନା ଆପଣଙ୍କ ଶିଶୁର ରଙ୍ଗ ଏବଂ କେଶର ଟେକ୍ସଚର ଆପଣ ଦୁଇ ଜଣଙ୍କ ଉପରେ ହିଁ ନିର୍ଭର କରେ, ମାନେ ଆପଣଙ୍କ ଉପରେ ଏବଂ ଆପଣଙ୍କ ସ୍ୱାମୀଙ୍କ ଗୁଣସୂତ୍ର ଉପରେ। ପଇଡ଼ ପାଣି ପିଇବା ଦ୍ୱାରା ବା ଅନ୍ୟ କିଛି ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ଶିଶୁର ରଙ୍ଗ ଏବଂ କେଶର ଟେକ୍ସଚରରେ କୌଣସି ପରିବର୍ତ୍ତନ ଆସିବନି। ଯାହା ବି ବାପା ମାଆଙ୍କର ତ୍ୱଚାର ରଙ୍ଗ ବା କେଶର ରଙ୍ଗ ହୋଇଥାଏ, ସେଇ ଅନୁସାରେ ହିଁ ଶିଶୁର ସ୍କିନ୍ କଲର୍ ଏବଂ ହେୟାର ହେଇଥାଏ। ପଇଡ଼ ପାଣି ବା କୋକୋନଟ୍ ୱାଟର ଏକ ସୁପର ଫୁଡ଼୍, ଏହା ମଧ୍ୟ ଏକ ଭୁଲ ଧାରଣା। ନୋ ଡାଉଟ୍ କି ପଇଡ଼ ପାଣି ପ୍ରେଗନେନ୍ସି ସମୟରେ ବହୁତ ଭଲ, କିନ୍ତୁ ଏହାର ମାନେ ଏଇଟା ନୁହେଁ କି ଯଦି ଆପଣ ଡେଲି ପଇଡ଼ ପାଣି ନିଅନ୍ତି, ତାହେଲେ ଆପଣଙ୍କୁ ଆଉ କିଛି ସପ୍ଲିମେଣ୍ଟର ଆବଶ୍ୟକତା ନାହିଁ। ପଇଡ଼ ପାଣିରେ ପାଖାପାଖି 95% ପର୍ଯ୍ୟନ୍ତ ପାଣି ଥାଏ, କିନ୍ତୁ ଏସବୁର କ୍ୱାଣ୍ଟିଟି ବହୁତ କମ୍। ତେଣୁ ଯଦି ବି ଆପଣ ପ୍ରେଗନେନ୍ସି ସମୟରେ ପଇଡ଼ ପାଣି ନେଉଛନ୍ତି, ତା ସହିତ ଆପଣଙ୍କୁ ଡକ୍ଟର ଯେଉଁ ସବୁ ସପ୍ଲିମେଣ୍ଟ ପ୍ରେସକ୍ରାଇବ୍ କରିଛନ୍ତି ବା ଆଡ଼ଭାଇସ୍ କରିଛନ୍ତି ନେବା ପାଇଁ, ତାହା ମଧ୍ୟ ସମୟ ଅନୁସାରେ ଡେଲି ନିଅନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ପଇଡ଼ ପାଣିର ଉପକାରିତା ବିଷୟରେ। ପଇଡ଼ ପାଣିରେ ପାଖାପାଖି 95% ପର୍ଯ୍ୟନ୍ତ ପାଣି ଥାଏ। ତେଣୁ ଯଦି ପ୍ରେଗନେନ୍ସି ସମୟରେ ଆପଣ ପଇଡ଼ ପାଣି ପିଅନ୍ତି, ତାହେଲେ ଆପଣ ହାଇଡ୍ରେଟ୍ ରହନ୍ତି। ପ୍ରେଗନେନ୍ସିର ପ୍ରଥମ 3 ମାସରେ ସାଧାରଣତଃ ମହିଳାମାନଙ୍କୁ ମର୍ଣ୍ଣିଂ ସିକନେସ୍ ବା ବାନ୍ତି ବାନ୍ତି ଲାଗିଥାଏ। ସେଥିପାଇଁ ତାଙ୍କୁ ପାଣି ପିଇବା ପାଇଁ ଆଦୌ ବି ଇଚ୍ଛା ହୁଏ ନାହିଁ। ତେଣୁ ଏହି ସମୟରେ ଆପଣ ପାଣି ପରିବର୍ତ୍ତେ ପଇଡ଼ ପାଣି ପିଇପାରିବେ। ପଇଡ଼ ପାଣି ବଜାରରେ ମିଳୁଥିବା ଜୁସ୍ ଅପେକ୍ଷା ଯଥେଷ୍ଟ ଭଲ, କାରଣ ବଜାରରେ ଯେଉଁ ଜୁସ୍ ସବୁ ମିଳେ, ସେଥିରେ ଯଥେଷ୍ଟ ପରିମାଣରେ ପ୍ରିଜର୍ଭେଟିଭ୍ ଏବଂ ଆଡ଼େଡ଼ ସୁଗର ରହିଥାଏ, ଯାହାକି ଆପଣଙ୍କ ପାଇଁ ଏବଂ ଆପଣଙ୍କ ଶିଶୁ ପାଇଁ ଜମା ବି ଭଲ ନୁହେଁ। ଏହାଛଡ଼ା ପଇଡ଼ ପାଣିରେ ସୋଡ଼ିୟମ୍ ଥାଏ, ପୋଟାସିୟମ୍ ଥାଏ, ମ୍ୟାଗ୍ନେସିୟମ୍ ଥାଏ, ଭିଟାମିନ୍ସ ଥାଏ, ମିନେରାଲ୍ସ ଥାଏ। ତ ଯଦି ଆପଣ ପ୍ରେଗନେନ୍ସି ସମୟରେ ପଇଡ଼ ପାଣି ପିଅନ୍ତି, ତାହେଲେ ଆପଣଙ୍କୁ ଫ୍ରେଶନେସ୍ ମଧ୍ୟ ଫିଲ୍ ହୁଏ। ଯେହେତୁ ପଇଡ଼ ପାଣିରେ ଯଥେଷ୍ଟ ପରିମାଣରେ ପାଣି ଥାଏ, ଏହା ଆପଣଙ୍କୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରେ ଏବଂ ଯଦି ଆପଣ ହାଇଡ୍ରେଟ୍ ରହନ୍ତି, ତାହେଲେ ଆପଣଙ୍କର ବ୍ଲଡ଼ ଫ୍ଲୋ ମଧ୍ୟ ଠିକ୍ ହୁଏ, ଆପଣଙ୍କର କିଡ଼ନୀ ମଧ୍ୟ ଠିକ୍ ଭାବରେ କାମ କରେ, ଆପଣଙ୍କର କନଷ୍ଟିପେସନର ପ୍ରୋବ୍ଲେମ୍ ମଧ୍ୟ ଦୂର ହୁଏ, କାରଣ ପ୍ରେଗନେନ୍ସି ସମୟରେ ପ୍ରୋଜେଷ୍ଟ୍ରନ୍ ହରମୋନ୍ ଯୋଗୁଁ ପ୍ରେଗନେଣ୍ଟ ମହିଳାମାନଙ୍କୁ କନଷ୍ଟିପେସନର ବହୁତ ସମସ୍ୟା ଦେଖାଯାଇଥାଏ। ଏହାଛଡ଼ା ପ୍ରେଗନେନ୍ସି ସମୟରେ ପ୍ରେଗନେନ୍ସି ହରମୋନର ପ୍ରଭାବରୁ ମହିଳାଙ୍କର ମସଲ୍ କ୍ରାମ୍ପ ବା ମାଂସପେଶୀରେ ଦରଜ ଅନୁଭୂତ ହୋଇଥାଏ ଏବଂ ଯଦି ଆପଣ ପ୍ରେଗନେନ୍ସି ସମୟରେ ପଇଡ଼ ପାଣି ପିଅନ୍ତି, ତାହେଲେ ଏହି ମସଲ୍ କ୍ରାମ୍ପରୁ ବା ମାଂସପେଶୀ ଦରଜରୁ ମଧ୍ୟ ଆପଣଙ୍କୁ ଆରାମ ମିଳିଥାଏ। ପ୍ରେଗନେନ୍ସି ସମୟରେ କମ୍ ପାଣି ପିଇବା ଯୋଗୁଁ UTI ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବାର ଯଥେଷ୍ଟ ଚାନ୍ସ ଥାଏ। ତେଣୁ ଯଦି ଆପଣ ପ୍ରେଗନେନ୍ସି ସମୟରେ ପଇଡ଼ ପାଣି ପିଅନ୍ତି, ତାହେଲେ ହାଇଡ୍ରେଟ୍ ରହନ୍ତି ଏବଂ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବା UTI ହେବାର ଚାନ୍ସ ମଧ୍ୟ କମିଯାଏ। ପଇଡ଼ ପାଣି ନେବା ଦ୍ୱାରା ଆପଣ ହାଇଡ୍ରେଟ୍ ରହନ୍ତି ଏବଂ ଆପଣଙ୍କୁ ପ୍ରଚୁର ପରିମାଣରେ ଆଣ୍ଟି ଅକ୍ସିଡାଣ୍ଟ ମିଳେ। ଯେହେତୁ ଆପଣ ହାଇଡ୍ରେଟ୍ ରହନ୍ତି, ପ୍ରସବ ପରେ ହେଉଥିବା ଷ୍ଟ୍ରେଚ୍ ମାର୍କ ମଧ୍ୟ କମିଯାଇଥାଏ। ସାଧାରଣତଃ ପ୍ରେଗନେନ୍ସିର ଥର୍ଡ଼ ଟ୍ରାଇସେମିଷ୍ଟର, ମାନେ ସପ୍ତମ, ଅଷ୍ଟମ ଏବଂ ନବମ ମାସରେ ଜଣେ ମହିଳାଙ୍କୁ ପ୍ରେଗନେନ୍ସି ଇଣ୍ଡ୍ୟୁସ୍ଡ ଡାଇବେଟିସ୍ ବା ପ୍ରେଗନେନ୍ସି ଇଣ୍ଡ୍ୟୁସ୍ଡ ବ୍ଲଡ଼ ପ୍ରେସର ହେବାର ଯଥେଷ୍ଟ ସମ୍ଭାବନା ଥାଏ। ଯଦି ଜଣେ ମହିଳା ପଇଡ଼ ପାଣି ପିଅନ୍ତି, ଯେହେତୁ ପଇଡ଼ ପାଣିରେ ପୋଟାସିୟମ୍ ଥାଏ, ଏହା ତାଙ୍କର ବ୍ଲଡ଼ ପ୍ରେସରକୁ କମାଇବାରେ ସାହାଯ୍ୟ କରେ ଏବଂ ଯେହେତୁ ପଇଡ଼ ପାଣିରେ ମ୍ୟାଗ୍ନେସିୟମ୍ ଥାଏ, ଏହା ତାଙ୍କର ବ୍ଲଡ଼ ସୁଗର ଲେଭେଲକୁ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଏବଂ ପ୍ରେଗନେନ୍ସିର ଥର୍ଡ଼ ଟ୍ରାଇସେମିଷ୍ଟରରେ ବ୍ଲଡ଼ ସୁଗର ଏବଂ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିବା ନିହାତି ଜରୁରୀ। ଯଦି ଏଇ ଦୁଇଟି ଜିନିଷ କଣ୍ଟ୍ରୋଲରେ ନ ରହେ, ତାହେଲେ ସମୟ ପୂର୍ବରୁ ଡେଲିଭରି ହେବାର ମଧ୍ୟ ଚାନ୍ସ ରହିଥାଏ।
ପଇଡ଼ ପାଣି ପିଇବା ଦ୍ୱାରା ଗର୍ଭାବସ୍ଥାରେ ଆପଣଙ୍କର ଓଜନ କଣ୍ଟ୍ରୋଲରେ ରହେ ଏବଂ ଆପଣଙ୍କର ଏସିଡ଼ିଟିର ସମସ୍ୟା ମଧ୍ୟ ଦୂର ହୁଏ। ତ ଚାଲନ୍ତୁ ଏବେ ଆମେ ଜାଣିବା କି ପ୍ରେଗନେନ୍ସି ସମୟରେ ପଇଡ଼ ପାଣି ଆପଣ କେବେ ଏବଂ କେତେ କ୍ୱାଣ୍ଟିଟିରେ ପିଇପାରିବେ। ସାଧାରଣତଃ ପଇଡ଼ ପାଣି ଏକ ଡାଇୟୁରେଟିକ୍, ମାନେ ଆପଣଙ୍କର ପରିସ୍ରା ଯିବାର ଫ୍ରିକ୍ୱେନ୍ସିକୁ ବଢ଼ାଇ ଦେଇଥାଏ। ତେଣୁ ଗର୍ଭାବସ୍ଥାରେ ରାତି ସମୟରେ ପଇଡ଼ ପାଣି ନେବା ଉଚିତ ନୁହେଁ। ଆପଣ ଦିନରେ 10ଟା 11ଟା ବେଳକୁ ବା ଯେତେବେଳେ ବି ଆପଣଙ୍କୁ ଶୋଷ ଲାଗୁଛି, ସେତେବେଳେ ପଇଡ଼ ପାଣି ନେଇପାରିବେ। ଗର୍ଭାବସ୍ଥାରେ ପଇଡ଼ ପାଣି ଡେଲି ନେବା ଉଚିତ, ଏହା ଏକ ଭୁଲ ଧାରଣା। ଆପଣ ସପ୍ତାହରେ 2-3 ଦିନ ପଇଡ଼ ପାଣି ପିଇପାରିବେ ଏବଂ ପଇଡ଼ ପାଣି ନେବା ଦ୍ୱାରା ଆପଣଙ୍କର ଶିଶୁ ଏବଂ ଆପଣଙ୍କୁ କୌଣସି ପ୍ରକାର କ୍ଷତି ହେବ ନାହିଁ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.